ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ଆମେମାନେ ସବୁ ରେଡ଼ି ହେଇକିନା କୁଆଡ଼େ ଯାଉଛୁ, ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ ଟିକେ ସମୟ ପରେ। ବାକି ମୋ ବାପା ବି ଆଜି ଆମମାନଙ୍କ ସହିତ ଯାଉଛନ୍ତି। ବାକି ଏତିକି କହିବି କି ଯେଉଁ ଜାଗାକୁ ଯାଉଛି ମୁଁ, ଆଫ୍ଟର ଏ ଲଙ୍ଗ୍ ଇୟର୍ ପରେ ମୁଁ ଯାଉଛି ସେ ପ୍ଲେସ୍କୁ, ମାନେ ଫିଲିଂ ବ୍ଲେସ୍ଡ ଆକ୍ଚୁଆଲି। ଏତେ ଦିନ ପରେ ତାଙ୍କ ଡାକରା ମୋତେ ମିଳିଛି। ଆଉ ଛୁଆବେଳେ ହିଁ ଯାଇଥିଲି ମୁଁ ଯାହା, ଆଉ ୟା ଭିତରେ ସେତିକି ଅପରଚ୍ୟୁନିଟି ମିଳିନି। ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ୟେସ୍, ଏଇଟା ହେଉଛି କେଉଁଝର ଘଟଗାଁ ମା ତାରିଣୀଙ୍କ ପୀଠ। ବହୁତ ବର୍ଷ ପରେ ଆସିଛି ମାଆଙ୍କ ଦର୍ଶନ ପାଇଁକିନା। ଆଉ ହଠାତ୍ ଏମିତି ପ୍ଲାନିଂ ହେଲା, ଇଚ୍ଛା ହେଲା, ତ ଯିବୁ ଟିକେ ଦର୍ଶନ କରିକି ଆସିବୁ। ତ ବାପାଙ୍କୁ ବି ସାଥିରେ ନେଇ ଆସିଥିଲୁ। ବାକି ଏଠି ମାଆଙ୍କ ପାଇଁ ଡାଲା ରେଡ଼ି କରୁଥିଲୁ। ଘରୁ ତ ମୁଁ ମାଆଙ୍କ ପାଇଁ ଶାଢ଼ୀ, ଶ୍ରୀଙ୍ଗାର ସାମାନ ନେଇ ଆସିଥିଲି। ବାକି ମୋତେ ଏଠି 10ଟା ନଡ଼ିଆ ଲଗେଇବାର ଥିଲା ମାଆଙ୍କ ପାଖରେ। ତ ଏଠି ନଡ଼ିଆ ଆଉ ଯାହା ସବୁ ବି ଜିନିଷ, ସେଠି ମନ୍ଦିର ସାମ୍ନାରେ ହିଁ ସବୁ ପୂଜା ଦୋକାନ ଗୁଡ଼ାକ ଅଛି, ତ ଆପଣମାନଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ ସବୁ ଜିନିଷ। ତ ସେସବୁ ଧରିକିନା ଆମେ ମନ୍ଦିରକୁ ମାନେ ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ବାକି ମନ୍ଦିର ଯିବା ବେଳେ ସେଠି ଟିକେଟ୍ କରିବାକୁ ପଡ଼େ, ମାନେ ମନ୍ଦିର ଭିତରକୁ ଯେଉଁ ଏଣ୍ଟ୍ରି କରିବୁ ଦର୍ଶନ ପାଇଁକିନା, ସେଠି ଟିକେଟ୍ କାଉଣ୍ଟର ଅଛି। ଫାର୍ଷ୍ଟ ସେଠି ଟିକେଟ୍ କରିବାକୁ ପଡ଼େ। ଆଉ ମୋବାଇଲ, କ୍ୟାମେରା ଏସବୁ କିଛି ବି ଏଲାଉ ନଥାଏ ଭିତରକୁ। ତ ତା ପାଖରେ ହିଁ କାଉଣ୍ଟର ଥାଏ, ତ ସେଠି ସେସବୁ ଡିପୋଜିଟ୍ କରିବାକୁ ପଡ଼େ, ତାପରେ ଯାଇକି ମନ୍ଦିର ଭିତରକୁ ସେମାନେ ଏଲାଉ କରିବେ। ତ ସେସବୁ ଆମେ ଯାହା ବି ଫର୍ମାଲିଟିସ୍ ଥିଲା ତାକୁ ସାରିକିନା ମନ୍ଦିର ଭିତରକୁ ଯାଇକି ମାଆଙ୍କୁ ବହୁତ ସୁନ୍ଦର ଦର୍ଶନ କଲୁ। ଆଉ ଯେତେବେଳେ ଆମେ ଏଣ୍ଟ୍ରି କଲୁ ଜଷ୍ଟ ମନ୍ଦିର, ସେତେବେଳେ ମାଆଙ୍କର ଆଳତି ଚାଲିଥିଲା ଆକ୍ଚୁଆଲି। ତ ଆଳତି ପରେ ପୂଜା ଲଗେଇକିନା ବହୁତ ସୁନ୍ଦର ଦର୍ଶନ ହେଲା। ମନ ପୁରା ପୁରା ଶାନ୍ତି କରିକିନା ମନ୍ଦିର ପରିକ୍ରମା ସାରିକି ଆମେ ପୂଜା ଲଗେଇକି ଟିକେ ସାମ୍ନାରେ ଫଟୋ ଭିଡ଼ିଓ ସବୁ ଟିକେ ଉଠେଇ ଦେଲା ପରେ, ସେଠି ସାମ୍ନାରେ ଗୋଟେ ଭେଜ୍ ସବୁ ଥାଏ ରେଷ୍ଟୁରାଣ୍ଟ ବଗେରା, ସେଠି ବ୍ରେକଫାଷ୍ଟ କରିନେଇଥିଲୁ। ବିନା ପିଆଜ ରସୁଣ ସବୁ ମିଳିଯିବ ସେଠି ଆଭେଲେବୁଲ୍ ଆପଣମାନଙ୍କୁ। ତ ସେସବୁ ଆମେ ବ୍ରେକଫାଷ୍ଟ ସାରିକିନା ଗୋଟେ ପାଖରେ ଛୋଟ ୱାଟରଫଲ୍ ଥିଲା, ଗୁଣ୍ଡିଚାଘାଗି ୱାଟରଫଲ୍। ଯେଉଁମାନେ ଯାଇଛନ୍ତି ସେମାନେ ଅଲରେଡ଼ି ଜାଣିଥିବେ। ଛୋଟ ୱାଟରଫଲ୍, ବାକି ବହୁତ ସୁନ୍ଦର ପ୍ଲେସ୍ଟା ଥାଏ। ସେଠିକି ଆମେ ଟିକେ ପଳେଇଥିଲୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ସେଠି ଫଟୋ ଭିଡ଼ିଓ ସବୁ ଉଠେଇଲୁ। ଆଗରୁ କେବେ ବି ମୁଁ ଫାଷ୍ଟ ଥର ଯେଉଁ ଆସିଥିଲି ଲାଷ୍ଟ ଟାଇମ୍ ମାନେ କେଉଁଝର, ତ ଏ ପ୍ଲେସ୍କୁ ମୁଁ କେବେ ଆସିନାହିଁ। ଏଇଟା ଫାଷ୍ଟ ଟାଇମ୍ ମୁଁ ଆସିଲି, ତ ଭଲ ଲାଗିଲା ପ୍ଲେସ୍ଟା ବି। ତ ତାପରେ ସେଠୁ ଆମେ ପଳେଇ ଆସିଲା ପରେ ଲଞ୍ଚ କରିନେଇଥିଲୁ। ଆଉ ସେସବୁ ଭିଡ଼ିଓ ମୁଁ କରିନି, ଏତେ ଟାଇମ୍ ଭୁଲି ଯାଇଥିଲି ଆକ୍ଚୁଆଲି, ମାନେ ମିସ୍ କରିଯାଇଥିଲି ଯେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ବୋଲି, ତ କରିପାରିନି, ତ ସରି। ତ ଲଞ୍ଚ ସାରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ, ରିଟର୍ନ କରିକି ପଳେଇ ଆସିଥିଲୁ। ତ ଆଜି ଦିନଟା ଏମିତି ହିଁ ବହୁତ ସୁନ୍ଦରରେ କଟିଲା। ପୁଣି ନେକ୍ସଟ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।